ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ, ଆଗାମୀ ଦିନରେ କେମିତି ଅସୁବିଧା ସବୁ ଚାଷୀଙ୍କର ସମାଧାନ ହେବ। ଯଦି ନ ହୁଏ, ବିଗତ ଦିନରେ ଏଇ ଯୋଉ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆପଣମାନେ ଜାଣିଛନ୍ତି, ଖାଦ୍ୟ ବିନା ଜୀବନ ନାହିଁ। ଯଦି ଆମେ ତଳସ୍ତରରେ ଚାଷୀମାନେ ଚାଷ କରିକିରି ଖରା ବର୍ଷା ସହିକିରି ଏତେ ମାନେ ଦୁଃଖର ସହ ଚାଷ କରୁଛି।
ମୁଁ ନୀଳାଚଳ କୃଷକ ମହାସଂଘ ସଭାପତି ଗୋପୀନାଥ ମିଶ୍ର। ଚାଷୀମାନଙ୍କର ବହୁବିଧ ଉନ୍ନତି ପାଇଁ ନୀଳାଚଳ କୃଷକ ମହାସଂଘ 1985 ମସିହାରେ କାର୍ଯ୍ୟ କରିଆସୁଛି। ବିଭିନ୍ନ ଆନ୍ଦୋଳନ ବିକ୍ଷୋଭ ହେଲେ ବି ମଧ୍ୟ ସରକାର ଶୁଣୁନଥିଲେ। କିନ୍ତୁ 28/12/2016ରେ ଯୋଉ ଆନ୍ଦୋଳନ ହେଲା, ମାଡ଼ ହେଇ ଆମକୁ ଜେଲ ହେଲା, ତାପରେ ସରକାର ଡାକିକି 16/3/2019ରେ ସବୁ ଦାବିପତ୍ର ତକ ପୂରଣ କରିବେ ବୋଲି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ। କିନ୍ତୁ ସେଇ ଦିନଠାରୁ ଏଯାବତ ତାକୁ କାର୍ଯ୍ୟକାରୀ ହେଲା ନାହିଁ। ଜଳସେଚନ, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ଷଣ୍ଢ ବାରା ଏ ପ୍ରଭୃତି ଯୋଉ ଫସଲ କ୍ଷୟକ୍ଷତି କରିଦଉଛନ୍ତି, ତା ଉପରେ କିଛି କଲେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଭୂତଳ ଜଳ ଦିନକୁ ଦିନ କମି ଯାଉଛି। ସରକାରଙ୍କୁ ମଧ୍ୟ ଅନୁରୋଧ କଲେ ତାକୁ କରୁନାହିଁ। ସେଥିପାଇଁ ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ, ଆଗାମୀ ଦିନରେ କେମିତି ଅସୁବିଧା ସବୁ ଚାଷୀଙ୍କର ସମାଧାନ ହେବ। ଯଦି ନ ହୁଏ, ବିଗତ ଦିନରେ ଏଇ ଯୋଉ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜିର ମେସେଜ ମୋର ରହିବ ଚାଷୀ ଭାଇମାନଙ୍କୁ ଯେ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ମୋର ଆଶା ଜିଲ୍ଲା ପ୍ରଶାସନ ଆମର ସମସ୍ତ ଦାବି ମାନି ନେବ। ଯଦି ନ ମାନନ୍ତି, ତାହେଲେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ସଚେତନ, ସଜାଗ, ଜାଗ୍ରତ ହୁଅନ୍ତୁ। ଆଗାମୀ ଦିନରେ ୟାକୁ ଆହୁରି ତୀବ୍ରତର ଆମେ କରିବା। ଦେଖନ୍ତୁ, ସରକାରୀ ଅଫିସର ମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି କି ତାଙ୍କର ଛୁଟି ନେଇକି ରହୁଛନ୍ତି, କିନ୍ତୁ ଚାଷୀ ରହିପାରିବ ନାହିଁ। ଯେମିତି ମା ପିଲାକୁ ଛାଡ଼ିକି ରହିପାରିବନି, ସେମିତି ଭାରତବର୍ଷ ହେଉଛି ଚାଷୀର। ଚାଷୀ ଚାଷ କଲେ ସମସ୍ତେ ଖାଇବେ। ତେଣୁ ଚାଷୀ କେବେ ହେଲେ ତାର ଚାଷ ଛାଡ଼ିକି ରହିବ ସେଇଟା ନୁହଁ। କିନ୍ତୁ ଯେଉଁମାନେ ତାକୁ ଖାଇକିରି ଏଠି ଆସିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଚାଷୀଙ୍କର ବେଦନା ବୁଝନ୍ତୁ।
ଆଜ୍ଞା, ମୋ ନାଁ ଶିବ ଜେନା। ଆମେ ତଳଜଙ୍ଗ, ଆମେ କୃଷକ ମହାସଂଘରେ ବି ଆମେ ଅଛୁ। ଆମ ଗ୍ରାମର ସଂଘ ଅଛି, ଆମର ମା ବାଟମଙ୍ଗଳା କୃଷକ ସଂଘ ଅଛି, ଏ ସଂଘ ସହିତ ବି ଜଡ଼ିତ ଅଛି। ଆମେ ତଳଜଙ୍ଗ ଏବଂ ଉତ୍ତରକୋଣା ସମସ୍ୟା ଉପରେ ଗୋଟେ ନେଉଛୁ। ପ୍ରଥମେ ଆପଣ ଜାଣିଥିବେ, ଜୟ ଯବାନ ଜୟ କିଷାନ। ଯୋଉଠି ଯବାନମାନଙ୍କୁ ମାନ୍ୟତା ଦିଆଯାଉଛି, ସେଠି କୃଷକମାନଙ୍କୁ କାହିଁ ଦିଆଯାଉନି? ପ୍ରଥମ ପଏଣ୍ଟ ଏଇଟା ଆପଣମାନେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି, ଖାଦ୍ୟ ବିନା ଜୀବନ ନାହିଁ। ଯଦି ଆମେ ତଳସ୍ତରରେ ଚାଷୀମାନେ ଚାଷ କରିକିରି ଖରା ବର୍ଷା ସହିକିରି ଏତେ ମାନେ ଦୁଃଖର ସହ ଚାଷ କରୁଛି, ସେ ଚାଷରେ ଆମେ ଆଣିକିରି ଓଡ଼ିଶାର କୋଣ ଅନୁକୋଣରେ ପନିପରିବା ଠାରୁ ଧାନ, ଗହମ ଇତ୍ୟାଦି ଯାଉଛି। ସେ ଚାଷକୁ ଚାଷୀମାନଙ୍କ ଉପରେ ବହୁତ ବିଶୃଙ୍ଖଳା କରାଯାଉଛି। ତାଙ୍କ ଉପରେ କୌଣସି ସରକାରଙ୍କର କୌଣସି ଧ୍ୟାନ ନାହିଁ। ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ମୁଁ ଆଜି ଏ ସଂଘ ତରଫରୁ ଆମେ ସାମିଲ ହେଇଛୁ ଆମ ତଳଜଙ୍ଗ ପଞ୍ଚାୟତରୁ ଏବଂ ଅନୁରୋଧ କରୁଛି, ଚାଷୀମାନଙ୍କର ଯେତେ ବି ଆମର ଦିଆଯାଇଛି ଆମକୁ, ଆମର ତାକୁ ଦାବି ପୂରଣ କରାଯାଉ। ଏବଂ ବ୍ୟକ୍ତିଗତ ଭାବରେ ଆମେ ସିରେଇକୋଣ ମୌଜା ଉପରେ ଗୋଟେ ଦୁଇଟା ପଦ କହିବୁ। ଆଜ୍ଞା, ଆମେ ବିଗତ 80 ବର୍ଷରୁ ଚାଷ କରି ଆସିଥିଲୁ। 100 200 ଜଣ ଚାଷୀ, 12ଟା ଭାଗ, ଟୋଟାଲ 46.56.56 ଏକର ଟୋଟାଲ। ସେ ଏରିଆର 100 ଖାତା ସିରେଇକୋଣ ମୌଜାରେ ଥିଲା, 115, 118 ପ୍ଲଟରେ 115 ଏକର ଥିଲା। କିନ୍ତୁ ଆଜି ମାଫିଆ ମାନେ, ସେମାନେ ଯେଉଁମାନେ ଚାଷ କରିନଥିଲେ, ସେମାନେ 73.78 ଏକର କରିକି ନେଇଗଲେ। କିନ୍ତୁ 46.56 ଏକର ଯେଉଁମାନେ ଚାଷୀ, ତାଙ୍କର ହାଇକୋର୍ଟ ଅର୍ଡର ଆସିଲା ପରେ ତାଙ୍କୁ ମଧ୍ୟ କୌଣସି ଦିଆଯାଉ ନାହିଁ। ଏ ସମ୍ବନ୍ଧରେ ଆମେ ବାରମ୍ବାର କଲେକ୍ଟର ସାର୍ ପାଖକୁ ଆସିଛୁ, ବିଡ଼ିଓ ଆମର ତହସିଲଦାର ସାର୍ ପାଖକୁ ଆସିଛୁ, କିନ୍ତୁ ଆମକୁ କୌଣସି ଡକାଯାଉ ନାହିଁ। ତେଣୁ ମୋର ଅନୁରୋଧ, ତାକୁ ଚାଷୀ ଭାଇମାନଙ୍କର ଯେଉଁ ଜମି ଅଛି ତାଙ୍କୁ ପୂରଣ କରାଯାଉ, କାରଣ ପୂର୍ବପୁରୁଷରୁ 80ରୁ 90 ବର୍ଷ ହେଲା ଚାଷ କରୁଥିଲେ, ତାକୁ ପୂରଣ କରାଯାଉ। ସର୍ବଶେଷରେ ଆଉ ଗୋଟିଏ ପଏଣ୍ଟ କହିବି। ଆପଣମାନେ ଜାଣିଥିବେ, 316 ଜାତୀୟ ରାଜପଥ ଆମର ତୁଳେଶ୍ୱର ଛକ, ଯାହାକି ଚନ୍ଦନପୁରକୁ ଯାଉଛି ଏବଂ ତଳଜଙ୍ଗକୁ ଯାଉଛି ଏବଂ ଏନ୍ଏଚ୍ରେ ମଧ୍ୟ ଆସୁଛି। ଆପଣମାନେ ଜାଣିଥିବେ, ଆଜିକି ପ୍ରାୟ 3 ବର୍ଷ ହେଲା 48ଟା ଆକ୍ସିଡେଣ୍ଟ ହେଲାଣି, ତିନି ତିନିଟା ପିଲା ମଲାଣି, ପୁରୁଷ ଲୋକ ବି ମଲାଣି, 42 ଜଣ ମଲାଣି। ଏଇଟା ଆପଣମାନେ ରେକର୍ଡ ଚେକ୍ କରିପାରିବେ, ଜାଣିପାରିବେ। ମୋର ବ୍ୟକ୍ତିଗତ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛି, ସେଠି ଗୋଟେ ଉଚ୍ଚସ୍ତରର ଓଭରବ୍ରିଜ କରାଯାଉ, ଯାହାକି ତଳଜଙ୍ଗ ଏବଂ ଆଖପାଖର ଲୋକମାନେ, ଗ୍ରାମବାସୀମାନେ ତାଙ୍କର ଜୀବନ ବଞ୍ଚାଇ ପାରିବେ। ଆଗାମୀ ଦିନରେ କୌଣସି ଦୁର୍ଘଟଣା ହେଇପାରିବ ନାହିଁ। ମୁଁ ଏତିକି କହୁଛି, କଲେକ୍ଟର ମହୋଦୟଙ୍କୁ ଏଇଟା ଟିକେ ଗୁରୁତ୍ୱ ନିଆଯାଉ ଦୁଇଟା ପଏଣ୍ଟ, ଏବଂ ଆମର ଚାଷୀ ସଂଘର ଯାହା ବି ଦାବି ଅଛି ତାକୁ ପୂରଣ କରାଯାଉ। ଧନ୍ୟବାଦ।